ମୋ ନାଁ ରମାନାଥ ନାୟକ। ମୁଁ ଏଇ MP old age ହୋମର ଚେୟାରମ୍ୟାନ୍। ଆଜି ଆମେ ଏକ ସୁନ୍ଦର ଜିନିଷଟି ଆମେ ଦେଖେଇବୁ ଯେ ଆପଣଙ୍କ ଘରେ ଥିବା ବାପା ମା କିମ୍ବା ବୟସ୍କ ବୃଦ୍ଧ ଜେଜେ ଜେଜେମା ଯଦି ତାଙ୍କର କୌଣସି ଦେହ ଅସୁସ୍ଥ ହୋଇଥାଏ, ତାଙ୍କୁ ନାଜାଲ ଫିଡ଼ିଂ ଦେବାକୁ ପଡ଼ିଥାଏ। କିଭଳିଆ ଭାବରେ ଆପଣ ଅତି ସୁନ୍ଦର ଭାବରେ ଇଜିଲି ତାଙ୍କୁ ନାଜାଲ ଫିଡ଼ିଂ କରିପାରିବେ। ଫାଷ୍ଟ ଷ୍ଟେପ୍, ଆପଣ ପ୍ରଥମେ 60 ml ସିରିଞ୍ଜକୁ ରେଡ଼ି କରି ରଖିବେ ପାଖରେ ଏବଂ ଦ୍ୱିତୀୟରେ ଆପଣ ଏଇ ସିରିଞ୍ଜ ମାଧ୍ୟମରେ ସବୁ ପ୍ରକାର ଖାଦ୍ୟ ଦେଇପାରିବେ। ଆପଣ ପ୍ରୋଟିନ୍ ପାଖରୁ, ହର୍ଲିକ୍ସ ପାଖରୁ ଆପଣ ଖାଦ୍ୟ ଗ୍ରାଇଣ୍ଡିଙ୍ଗ କରିକି ସବୁ ପ୍ରକାର ଖାଦ୍ୟ ଏଥିରେ ଦେଇପାରିବେ। ଆପଣ ଖାଦ୍ୟ ପ୍ରଥମେ ମୁଁ ଆଜି ଏ ମାଉସୀଙ୍କୁ ଡାଲି ଏବଂ ଭାତ ଗ୍ରାଇଣ୍ଡିଙ୍ଗ କରି ଇଏ ଦଉଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଖାଦ୍ୟକୁ ଏମିତି ଛାଣିବା। ଆମେ ଛାଣି ଜାଲିରେ ଛାଣିଦେବୁ, ଯାହାକି ଏଥିରେ ଖଦଡ଼ା ଅଂଶ ବାହାରି ଯିବ, ତାକି ଇଜିଲି ଆମେ ସେଇଥିରେ ଦେଇପାରିବା। ଏଇ ଛଣା ଯାଇଥିବା ଖାଦ୍ୟକୁ ଆମେ ଏଗେନ୍ ଗ୍ଲାସରେ ବାହାର କରିବା। ସେକେଣ୍ଡ ଷ୍ଟେପ୍, ମଉସା ହଉ ବା ମାଉସୀ ହଉ କି ବାପା ହଉ କି ଜେଜେମା ହଉ, ପ୍ରଥମେ ଆମେ ତାଙ୍କର ବଡିର ପୋଜିସନକୁ 45 ଡିଗ୍ରୀ 60 ଡିଗ୍ରୀ ରଖିବା। ହେଡ୍ ଅପ୍ କର। ଆଉ ଟିକେ, ଆଉ ଟିକେ, ବାସ୍। ଏଇଭଳିଆ ତାଙ୍କୁ 45 ଡିଗ୍ରୀ 60 ଡିଗ୍ରୀ କରିବା ଏବଂ ଏଇ ସିରିଞ୍ଜକୁ ନେବା, ପିଷ୍ଟନ ବାହାର କରିବା, ଆଣି ପ୍ରଥମେ ପାଇପଟାକୁ ଉପର କରିବା ଏବଂ ଏଇଠାକୁ ପାଇପକୁ ମୁଡ଼େଇ ଟିକେ ରଖିବା, ତାକି ତା ଭିତରେ ଏୟାର ପାସ୍ କରି ନପାରିବ। ଏହାପରେ ଆମେ ଏଇ ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରାଯାଇଥିବା ଛଣା ଯାଇଥିବା ଖାଦ୍ୟକୁ ଏଇ ସିରିଞ୍ଜ ମଧ୍ୟରେ ଢାଳିବା। ଧର, ଏହା ଧୀରେ ଧୀରେ ଖାଦ୍ୟ ଏଇ ପାଇପ୍ ମାଧ୍ୟମରେ ଯିବ ଏବଂ ଏଇ ଖାଦ୍ୟ ଯାଉଥିବା ସମୟରେ ପୁରା ଶେଷ ପର୍ଯ୍ୟନ୍ତ କେବେ ଖାଦ୍ୟ ଆମେ ଖାଦ୍ୟ ସରିବା ପାଇପରୁ ପୂର୍ବରୁ ଏଗେନ୍ ତାଙ୍କୁ ଦେବା। ପ୍ରଥମେ 60 ml ଦିଆହେଇଛି ସେ ସିରିଞ୍ଜଟି 60 ml ଏବଂ ଏଗେନ୍ 60 ml ଦେବା। ଡାଇଟିସିଆନ ଯାହା ଆଡଭାଇସ୍ କରିଥିବେ ସେଇ ଅନୁସାରେ ଆପଣ ଖାଦ୍ୟ ଦେବେ। ପ୍ରତ୍ୟେକ 2 ଘଣ୍ଟା ବା ଅଢ଼େଇ ଘଣ୍ଟାରେ ଖାଦ୍ୟ ଦିଆଯାଏ ତାଙ୍କୁ 200 ml 250 ml। ଆମେ ବର୍ତ୍ତମାନ ସେଇ ପ୍ରତ୍ୟେକ 2 ଘଣ୍ଟାରେ ତାଙ୍କୁ 200 ml ଲେଖାଏଁ ଖାଦ୍ୟ ଦେଉଛୁ। 60 60 120, 120 60, 180 ml, again 20 ml। 200 ml ଖାଦ୍ୟ ଆମେ ପୁରା କଲୁ। ପ୍ଲେନ୍ ପାଣି ଏବେ ଟିକେ ଦବା। ମଝିରେ ଖାଦ୍ୟ ଦଉଥିବା ସମୟରେ ଯଦି ପାଇପ୍ ଜାମ୍ ହୁଏ, ତେବେ ଏଇଠାରେ ଟିକେ ଏମିତି ହାଲୁକା ପ୍ରେସ୍ କରିବେ, ତାକି ଯଦି କୌଣସି ଖଦରା ଅଂଶ ଏଇ ଜାଗାରେ ଲାଗିଥିବ ତେବେ ସେ ଭିତରକୁ ପାସ୍ କରିବ। ଏବଂ ଖାଦ୍ୟ ଦେଇ ସାରିବା ପରେ ସର୍ବାଶେଷରେ ଆମେ ଅଳ୍ପ ପ୍ଲେନ୍ ପାଣି ଦବା। ପ୍ଲେନ୍ ପାଣି ଦବା କାରଣ ଏଇ ଖାଦ୍ୟ ଅଂଶ ଏଇ ପାଇପରେ ଯେମିତି ନ ରୁହେ, ସେଥିପାଇଁ ପ୍ଲେନ୍ ପାଣି ଦିଆଯାଏ ଏବଂ ଖାଦ୍ୟ ଅଂଶଟି ସେଥିରେ ଯାଏ। ଏବଂ ଶେଷରେ ପାଇପଟିକୁ ଏଇଭଳିଆ ବେଣ୍ଡ କରି ସିରିଞ୍ଜକୁ ବାହାର କରିବା ଏବଂ ବନ୍ଦ କରିବା। ଇଏ ହେଉଛି ସିମ୍ପଲ ଉପାୟ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।